ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ।
ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେଇଥିଲି। ମର୍ଣ୍ଣିଂରୁ ତ୍ରିଷ୍ଣାଶ୍ରୀ ପାଇଁ ଟିଫିନ୍ ରେଡ଼ି କରୁଥିଲି। ତ ମୁଁ ଏଇଠି ବନାଉଥିଲି ସରୁ ସରୁ ଆଳୁ ଭଜା ଆଉ ପରଟା। ତ ସରୁ ଆଳୁ ଭଜା ବନେଇଲେ ନା ଛୁଆମାନଙ୍କୁ ଟେଷ୍ଟ ଭଲ ଲାଗେ। ମୁଁ ଏଠି ଦେଇଦେଇଥିଲି ତେଲ ଆଉ ତେଲରେ ଦେଇଦେଇଥିଲି ଜିରା, ସୋରିଷ। ଆଉ ଫ୍ରେଣ୍ଡସ୍, ଏଇଠି ଯେମିତି ଦେଖେଇଲି, ମୁଁ ମୋ ପାଇଁ ଗରମ ପାଣି କରିକିରି ମୁଁ ପିଉଥିଲି ଗରମ ପାଣି। ତ ତାପରେ ଫ୍ରେଣ୍ଡସ୍, ପକାଇଦେଲି ଗୋଟେ କଞ୍ଚା ଲଙ୍କା ଆଉ ପକାଇଦେଲି ଏଇଠି ସରୁ ସରୁ, ପୁରା ସରୁ ସରୁ କାଟିକିରି ଆଳୁ ଆଉ ପିଆଜ। ତ ସିମ୍ପୁଲ୍ ଭଜା ସମସ୍ତେ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ଏଇଥିପାଇଁ ଦେଖାଉଛି କି ମୁଁ ଯେହେତୁ ବ୍ଲଗ୍ ବନାଉଛି ଆଉ ତାପରେ ଏଇଟା ଡେଲି ବ୍ଲଗ୍, ତ ଡେଲି ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତାପରେ ଫ୍ରେଣ୍ଡସ୍, ମୁଁ ପକାଇଦେଲି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଟିକେ ଘଣ୍ଟା ଘଣ୍ଟି କରିଦେବା। ତାପରେ ହାଇ ଫ୍ଲେମ୍ରେ ତା'ର ପାଣି ଯେଉଁ ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏ ଭଜାଟା ନା ବହୁତ ଜଲ୍ଦି ହେଇଯାଏ ଆଉ ଛୁଆମାନଙ୍କୁ ବହୁତ ଭଲ ଲାଗେ। ବେଶୀ କରି ପରଟା ରୁଟି ସହିତ ଖାଇବା ପାଇଁ ଭଲ ଲାଗେ। ତାପରେ ଫ୍ରେଣ୍ଡ, ସେଇ ଗ୍ୟାସ୍ ସେପଟ ଗ୍ୟାସ୍କୁ ଭଜାଟା ନେଇଗଲି ଆଉ ଏଇଠି ପୁଣି ବସେଇଦେଲି ତାୱା ପରଟା ବେଲିବା ପାଇଁ, ତ ସେକିବା ପାଇଁ। ତ ପରଟା ଅଟାକୁ ତ ରାତିରୁ ଚକଟିକି ରଖିବାକୁ ପଡ଼ୁଛି, କାହିଁକିନା ସକାଳୁ ତ ଟାଇମ୍ ହେଉନି ଏତେ ଜଲ୍ଦି। ତ ଫ୍ରେଣ୍ଡସ୍, ଏଇଠି ପରଟା ବେଲି ଦେଉଛି। ତ ପରଟା ଆଉ ଆଳୁ ଭଜା ତ୍ରିଷ୍ଣାଶ୍ରୀଙ୍କ ପାଇଁ ଟିଫିନ୍। ତ ଟିକେ ହେଭି ଟିଫିନ୍ ତ ସବୁଦିନ ଦେବାକୁ ପଡ଼ୁଛି, ଯେହେତୁ 2ଟା ପର୍ଯ୍ୟନ୍ତ ରହୁଛନ୍ତି, 6ଟାରୁ 2ଟା ହେଇଯାଉଛି ଆସିଲା ବେଳକୁ। ତ ଏଇଠି ଫ୍ରେଣ୍ଡସ୍, ସ୍କୋୟାର ସାଇଜ୍ର ମୁଁ ପରଟା ବନେଇ ଦେଇଥିଲି। ଆଉ ଅଟା ମୁଁ ଟିକେ ଚକଟିଲା ବେଳେ ଅଳ୍ପ ଟିକେ ଆପଣ ଦେଇଦେବେ ତେଲ, ତ ପରଟାଟା ପୁରା ସଫ୍ଟ ହେବ, ଯେଉଁଟାକି ଛୁଆମାନଙ୍କୁ। ହଁ ଫ୍ରେଣ୍ଡସ୍, ଏପଟେ ବି ମୁଁ ଭଜାଟା ଯେମିତି ଆପଣମାନେ ଦେଖୁଛନ୍ତି, ଭଜାଟା ବି ମଝିରେ ମଝିରେ ଗୋଳେଇ ଦେଉଥିଲି ଏପଟ ଚୁଲାରେ। ତ ଏମିତି ଥିଲା ମର୍ଣ୍ଣିଂର ଭିଡ଼ିଓ। ତ ମର୍ଣ୍ଣିଂରୁ ଉଠି ପୁରା 100 ସ୍ପିଡ଼ରେ ମୁଁ ଯେମିତି ଆପଣମାନଙ୍କୁ କୁହେ, ସମସ୍ତେ ମୋ ଭଳିଆ ଯେତେ ଜଣ ମାମା ସମସ୍ତେ ଏମିତି କରୁଥିବେ। ମୁଁ ଏକୁଟିଆ ନୁହଁ ଦୁନିଆରେ ଯେଉଁ ଯିଏକି ମୁଁ ଏକୁଟିଆ ମୋ ପିଲାମାନଙ୍କ ପାଇଁ କରୁଛି। ନାଇଁ, ସେମିତି ଜମା ବି ନୁହେଁ, ସବୁ ମାମାମାନେ ମୋ ଭଳିଆ। କିନ୍ତୁ ଏତିକି କ'ଣ, ମୁଁ ଯେହେତୁ ବ୍ଲଗ୍ ବନାଉଛି, ମୋତେ ଟିକେ କ୍ୟାମେରା ସେଟ୍ କରିବା, ପୁଣି ମାନେ ମୋବାଇଲରେ ତ ମୁଁ ବ୍ଲଗ୍ ବନାଉଛି, ମୋବାଇଲ ସେଟ୍ କରିବା, ଷ୍ଟାଣ୍ଡ ସେଟ୍ କରିବା, ଏଇସବୁ ଟିକେ ଏକ୍ସଟ୍ରା କାମ ମୋର। ତ ପୁଣି କ୍ୟାମେରା ଅଫ୍ କରିବା, ଅନ୍ କରିବା, ଏଇସବୁ ଟିକେ ଚାଲେ। ତ ସେଇଗୁଡ଼ାକ ଆପଣମାନଙ୍କ ପାଇଁ, ମୋ ପାଇଁ ଟିକେ ଆଉ ଟିକେ ଟାଇମ୍ ଲାଗେ, ଯେଉଁଟାକି ସାଙ୍ଗେ ସାଙ୍ଗେ ମାନେ ହେଇପାରେନି। ତ ନିଶ୍ଚିନ୍ତ ଯେହେତୁ ବ୍ଲଗ୍ ବନଉଛି ମାନେ ତ ଟାଇମ୍ ଲାଗିବ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ତ୍ରିଷ୍ଣା ପାଇଁ ପରଟା ବନେଇଦେଲି, ତ୍ରିଷ୍ଣାଶ୍ରୀ ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ଭଜା ବନେଇକି ପୁରା ରେଡ଼ି ହେଇଯାଇଥିଲା ଆଉ ପୁରା ସରୁ ସରୁ ଆଳୁ ଭଜା। ତ ଫ୍ରେଣ୍ଡସ୍, ଏମିତି ଥିଲା ମର୍ଣ୍ଣିଂର ବ୍ଲଗ୍ ଭିଡ଼ିଓ। ତାପରେ ଫ୍ରେଣ୍ଡସ୍, ମୁଁ ଲଞ୍ଚ ବନାଉଥିଲି। ଆଉ ଏଇଠି ମୁଁ କ'ଣ ଦେଖେଇକି ହସୁଛି କହିଲେ, ମୋ ବଡ଼ି, ମାନେ ମୋ ହାତ ତିଆରି ବଡ଼ି। ମାନେ ମୋତେ ବହୁତ ଖୁସି ଲାଗୁଥିଲା ଯେ ମୁଁ ବଡ଼ିରେ ସକ୍ସେସ୍ ହେଇଛି। ଆଉ ମୋ ବଡ଼ିଟା ନା ପୁରା ୟମି ୟମି ଆଉ ପୁରା ସୁପର ବଡ଼ି ହେଇଛି, ପୁରା ହାଲକା ଫୁଲକା, ମାନେ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ଆଉ ମୁଁ କେବେ ବନାଏନି ଆଉ ଫାଷ୍ଟ ଟାଇମ୍ ବନେଇଛି ଆଉ ସେଇଟା ହେଇଛି ମାନେ ତ ନିଶ୍ଚିନ୍ତ ମାନେ ଖୁସି ଲାଗିବ, ଭାବିବାର କିଛି ନାହିଁ। ମାନେ ମୁଁ କେବେ କେବେ ବି ମୁଁ ବନେଇ ନଥିଲି, ଫାଷ୍ଟ ଟାଇମ୍ ଟ୍ରାଏ କଲି ଆଉ ସେଥିରେ ସକ୍ସେସ୍ ହେଇଛି। ଏଇଠି ଫ୍ରେଣ୍ଡସ୍, ମୁଁ ବଡ଼ି ଭାଜିଦେଲି। ମୁଁ ଆଜି ବନାଉଥିଲି ସଜନା ଶାଗର ତରକାରୀ, କାହିଁକିନା ଏଇ ଅରୁଆ, ଡାଲମା, ତରକାରୀ, ପରଟା, ପୁରୀ ଏଇସବୁ ଖାଇ ଖାଇ ମଣିଷ ପୁରା ବୋର୍ ହେଇଗଲାଣି। କାର୍ତ୍ତିକ ତ ଚାଲିଛି ଆଉ ତାପରେ ପୁଣି ଆଜି ପଞ୍ଚୁକ, ସେଥିପାଇଁ ଭାବିଲି ଟିକେ ସଜନା ଶାଗ ତରକାରୀ ବନେଇଦେବି ବିନା ପିଆଜ ରସୁଣରେ। ଏଇଠି ଫ୍ରେଣ୍ଡସ୍, ମୁଁ ପକାଇଦେଲି ଟିକେ ରିଫାଇନ୍ ଅଏଲ୍। ଆଉ ରିଫାଇନ୍ ଅଏଲ୍ ପରେ ପକାଇଦେଲି ଆଳୁ, କାଟିକି ରଖିଥିଲି ଆଳୁ। ଯେମିତି ଦେଖିଲେ ବଡ଼ି ଭାଜିକି ରଖିଦେଲି। ତାପରେ ଆଳୁରେ ଟିକେ ହଳଦୀ ପକାଇକି ଆମେ ଟିକେ ଆଳୁକୁ ଘଣ୍ଟା ଘଣ୍ଟି କରିଦେବା। ତାପରେ ଆଳୁଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଦେଇଦେବା ପାଣି। ତ ଫ୍ରେଣ୍ଡସ୍, ଏଇଠି ଆଳୁ ମୋର ଫ୍ରାଏ ହେଇଗଲା। ତ ଏବେ ମୁଁ ସେଥିରେ ଦେଇଦେବି ପାଣି। ଆଉ ପାଣିଟା ଦେଇକି ଆମେ କ'ଣ କରିବା ନା ହଳଦୀ ପାଉଡ଼ର ଆଉ ଲୁଣ ଦେଇକି ଆମେ ଆଳୁ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପାଣିଟା ଫୁଟିଲା ପରେ ମୁଁ ଜିରା, ସୋରିଷ, ଆଉ ତ କିଛି ରସୁଣ ପିଆଜ, ଯେହେତୁ ପଞ୍ଚୁକ ଚାଲିଛି, ଜିରା ସୋରିଷ ବାଟିକି ରଖିଛି, ତ ଜିରା ସୋରିଷ ଆମେ ଦେଇଦେବା ବଟାଟା ମାନେ ମସଲାଟା। ତ ତାପରେ ଏଇଠି ଯେମିତି ସାଇଡ଼୍ରେ ଦେଖୁଛନ୍ତି, ମୁଁ ରଖିଛି ଗୋଟେ ଟମାଟୋ। ତ ଟମାଟୋଟା ବି କାଟିକି ପକାଇଦେବା।
ତ ତାପରେ ଆମର ତରକାରୀ ବନିକି ରେଡ଼ି ହେଇଯିବ। ହଁ, ବଡ଼ିଟା ବି ଯେଉଁ ଭାଜିକି ରଖିଛେ, ବଡ଼ିଟା ବି ପକାଇଦେବା। ହଁ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଲଞ୍ଚ। ଆଉ ତାପରେ ମୁଁ ଏଇ ତରକାରୀ ସହିତ ଆଜି ଟମାଟୋ ଆଉ ଏଇ ବଡ଼ିରୁ କିଛି ରଖିଥିଲି, ତାର ଗୋଟେ ପାଗ ବନେଇଥିଲି ଯେ ଭଲ ବି ଲାଗୁଥିଲା ଖାଇବା ପାଇଁ। ତରକାରୀଟା ତ ସଜନା ଶାଗ ତରକାରୀଟା ବହୁତ ଭଲ ଲାଗେ। ଯେଉଁମାନେ ବନଉନାହାନ୍ତି, ଘରେ ବନେଇ ଖାଆନ୍ତୁ। ଆଉ ଛୁଆମାନଙ୍କ ପାଇଁ ତ ଶାଗ ଟିକେ ଦେହ ପାଇଁ ବହୁତ ଭଲ, ସଜନା ଶାଗଟା ବି ବହୁତ ଭଲ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ମସଲା ଆଉ ଟମାଟୋ ବି ଦେଇଦେଲି, ଲଙ୍କାଗୁଣ୍ଡ ବି ପକାଇଦେଲି। ଏବେ ଆମେ କ'ଣ କରିବା ନା, ଯେଉଁ ବଡ଼ି ଭାଜିକି ରଖିଛେ, ବଡ଼ି ପକାଇଦେବା। ବଡ଼ି ଆପଣ ଚାହିଁଲେ ବାଇଗଣ ପକାଇ ପାରନ୍ତି ଏଇ ତରକାରୀରେ, କିନ୍ତୁ ମୋତେ ବାଇଗଣ ଭଲ ଲାଗେନି ଏଇ ତରକାରୀରେ, ସେଥିପାଇଁ ମୁଁ ଆଳୁ, ଶାଗ ଆଉ ବଡ଼ି କରେ। ତ ଫ୍ରେଣ୍ଡସ୍, ପୁଣି ଲିଡ଼୍ କଭର୍ ଦେଇଦେଲି। ତ ଏଇଠି ତରକାରୀ ମୋର ଆଳୁଟା ସିଝିଗଲା। ଏବେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍, ଆଳୁ ଗୁଡ଼ାକୁ ଟିକେ ହାଲକା ହାଲକା ଡଙ୍କି ମାରିଦେବା, ଯେମିତିକି ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବନି। ତ ଯେମିତି ଦେଖୁଛନ୍ତି, ଆଳୁ ମୋର ସିଝିଗଲା ଆଉ ମୁଁ ଟିକେ ହାଲକା ହାଲକା ଡଙ୍କି ଲଗେଇଦେଲି। ଆଉ ଏବେ ମୁଁ ଶାଗଟାକୁ ବାଛିକି ଧୋଇକି ପୁରା କ୍ଲିନ୍ କରିକି ରଖିଦେଇଛି। ହଁ ଫ୍ରେଣ୍ଡସ୍, ମୁଁ ସଜନା ଶାଗ କାଟେନି, କାହିଁକିନା ମୋ ମାଆ କୁହେ ସଜନା ଶାଗ କାଟିଲେ ରାଇଆ ହେଇଯାଏ, ତ ମୁଁ ସଜନା ଶାଗ କାଟେନି। ତ ଏବେ ଦେଖନ୍ତୁ, ମୁଁ ଦେଇଦେଲି ଏବେ ଶାଗ। ତ ଯେମିତି ଦେଖୁଛନ୍ତି, ଏଇଠି ଶାଗରେ ଟିକେ ପାଣି ଥିଲା ଲାଷ୍ଟକୁ, ତ ପ୍ଲେଟ୍ରେ ମୁଁ ଦେଇଦେଲି। ଏବେ ଶାଗଟା ପକାଇଦେଲି। ତାପରେ ଆମେ ବେଶୀ ନାହିଁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ଫୁଟେଇକି ଛାଡ଼ିଦେବା, ଫୁଟେଇଦେବା, ତାପରେ ଓହ୍ଲେଇଦେବା। ବେଶୀ ସମୟ ଜମା ବି ବସେଇବେନି, କାହିଁକିନା ଶାଗଟା ସିଝିଗଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯାଏ, ଜମା ବି ଭଲ ଲାଗେନି। ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମୁଁ ଶାଗ ପକେଇଲି କି ନାହିଁ, ଗୋଳା ଗୋଳି ଟିକେ କରି ଓହ୍ଲେଇଦେଲି। ଆଉ ଏବେ ଆମେ ବସେଇଦେବା କଡ଼େଇ, ଆଉ କଡ଼େଇରେ ଆମେ ଦେଇଦେବା ଏବେ ଛୁଙ୍କ। ତ ଫ୍ରେଣ୍ଡସ୍, ଏବେ କିଛି ନାହିଁ, ସିମ୍ପଲ୍ ଛୁଙ୍କ। ମୁଁ ଦେଇଦେବି ଟିକେ ସୋରିଷ ତେଲ ଆଉ ତାପରେ ଟିକେ ଦେଇଦେବା ପଞ୍ଚୁ ଫୁଟଣ। ତ ଛୁଙ୍କ ଦେଇଦେବା, ଗଲା ଆମର ତରକାରୀ ବନିକି ରେଡ଼ି ହେଇଯିବ। କିନ୍ତୁ ଏଇ ତରକାରୀଟା ବହୁତ ଭଲ ଲାଗେ, ଆଉ ବେଶୀ କରି ଉଷୁନା ଭାତ ସାଙ୍ଗରେ। ଆଉ ସମସ୍ତେ ତ ପ୍ରାୟ ଜାଣିଥିବେ। ହଁ ଫ୍ରେଣ୍ଡସ୍, ଛୁଙ୍କ ଦେଲାବେଳେ ଟିକେ ଅଧିକା ତେଲ ଦେବେ, ଯେହେତୁ ସୋରିଷ ତରକାରୀ ଟିକେ ଟେଷ୍ଟଟା ଭଲ ଆସିବ। ହଁ ଫ୍ରେଣ୍ଡ, ଯେମିତି ଦେଖୁଛନ୍ତି, ମୁଁ ଦେଇଦେଲି ଏବେ କଡ଼େଇରେ ତେଲ। ଆଉ ଯଦି ଆପଣ ଚାହିଁବେ ଶୁଖିଲା ଲଙ୍କା ବି ଦେଇପାରିବେ କିନ୍ତୁ ଛୁଙ୍କରେ, କିନ୍ତୁ ମୋ ପାଖରେ ଆଜି ଶୁଖିଲା ଲଙ୍କା ସରିଯାଇଥିଲା, ସେଥିପାଇଁ ମୁଁ ଏଇଠି ଦେଇଦେଲି। କଡ଼େଇରେ ଏବେ ତେଲ ଗରମ ହେଇଗଲା, ତ ମୁଁ ଦେଇଦେଲି ଏବେ ପଞ୍ଚୁ ଫୁଟଣ। ତ ଫୁଟଣ ମୋର ଫୁଟିଗଲା। ତ ଏବେ ଆମେ ତଡ଼କା ଦେଇଦେବା, ମାନେ ଛୁଙ୍କଟା ତରକାରୀରେ ଦେଇଦେବା। ତାପରେ ତରକାରୀଟା କଡ଼େଇଟାକୁ ପୁଣି 2-3 ମିନିଟ୍ ଟିକେ ଫୁଟେଇଦେବା। ତାପରେ ତରକାରୀ ବନିକି ରେଡ଼ି ହେଇଯିବ। ଆଉ ତାପରେ ଯିବା ଶ୍ରୀକି ଆଣିକି ଆସି ସାରିଲା ପରେ ସ୍କୁଲରୁ, ତାପରେ ଲଞ୍ଚ। ଆଉ ତାପରେ ଖାଇଲା ବେଳକୁ ଟିକେ ଟମାଟୋ ଆଉ ମୁଁ କିଛି ବଡ଼ି ଯେମିତି ଦେଖିଲେ ଭଜା ବଡ଼ି ରଖିଥିଲି, ଆଉ ଟମାଟୋ, ବଡ଼ି, କଞ୍ଚା ଲଙ୍କା, ଟିକେ ସୋରିଷ ତେଲ ପକାଇ ପାଗଟା ଆଜି ବି ମସ୍ତ ପାଗଟେ ହେଇଥିଲା, ବହୁତ ଭଲ ଲାଗେ। ଆପଣମାନେ ଯଦି ଖାଉନାହାନ୍ତି, ଗୋଟେ ଥର ବନେଇ ଖାଆନ୍ତୁ। ସମସ୍ତେ ତ ଖାଉଥିବେ, କିନ୍ତୁ ବହୁତ ଭଲ ଲାଗେ। ହଁ ଫ୍ରେଣ୍ଡସ୍, ଏଇଠି ତରକାରୀ ଗୋଳା ଗୋଳି ହେଇଗଲା, ତ ପୁରା ରେଡ଼ି ହେଇଗଲା ସଜନା ଶାଗ ଆଳୁ ବଡ଼ିର ତରକାରୀ। ତାପରେ ଫ୍ରେଣ୍ଡସ୍, ଏଇଠି ତୃଷ୍ଣାଶ୍ରୀକି ଆଣିଦେଇଥିଲି ଆଉ ଆମେ ଏଇଠି ମା ପିଲା ଲଞ୍ଚ କରିଦେଇଥିଲୁ। ମୁଁ ଏଇଥିପାଇଁ ମ୍ୟୁଜିକ୍ ମାନେ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ଆମେ ଆଜି ଡ୍ରଇଂ ରୁମ୍ରେ ବସି ଲଞ୍ଚ କରିଥିଲୁ। ତ ତୃଷ୍ଣାଶ୍ରୀ ଟିଭି ଦେଖିକିରି ଖାଉଥିଲେ ଆଉ ଟିଭିର ସାଉଣ୍ଡଟା ଆସୁଥିଲା।
दूसरे के पैर सब मुझे पाउडर सब करता तेरे बारे में तो अच्छी बातें बता तेरे लेकर पे मम्मी डैडी को मैं और नौकरी कहता स्लीप बहुत पसंद है, हेल्दी खाना चाहूंगा। सुनने में आया है तो अभी के अभी जा हेल्दी करके।
ନିଜ ଭଲ କିନା ଗୀତ ଗାଇଲୁ, ମୋ ବେଳକୁ ହେଲେ ସେମିତି ଗୀତ ଗା।
दूसरे के पैर में बता सब मुझे बाद में सब करता तेरे बारे में सब करते बता बता तेरे लेकर पे वो थोड़ी खतरनाक स्लीम वाली पसंद है, हेल्दी खाना चाहूंगा, सुनने में आया है तो लंदन में रहता है।
ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।